ପଶ୍ଚିମ ଏସିଆରୁ ଆସୁଛି ସବୁଠାରୁ ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରି ପୂରା ବିଶ୍ୱକୁ ଚକିତ କରିଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ମାତ୍ର ୨ରୁ ୩ ସପ୍ତାହ ମଧ୍ୟରେ ଆମେରିକା ଇରାନ ଛାଡ଼ିବ। ଇରାନ ସହ ଚାଲିଥିବା ସଂଘର୍ଷକୁ ସମାପ୍ତ କରିବା ପାଇଁ ଡେଡଲାଇନ୍ ସ୍ଥିର କରିଛନ୍ତି ଟ୍ରମ୍ପ। ତାଙ୍କ କହିବା ଅନୁଯାୟୀ, ଆସନ୍ତା ୨ରୁ ୩ ସପ୍ତାହ ମଧ୍ୟରେ ଇରାନ ସହ ଯୁଦ୍ଧ ଶେଷ ହେବ ଏବଂ ସେଠାରେ ମୁତୟନ ଥିବା ଆମେରିକା ସୈନ୍ୟମାନେ ଅତି ଶୀଘ୍ର ନିଜ ଦେଶକୁ ଫେରିଆସିବେ। ଏହା ବିଶ୍ୱ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ବୋଲି କୁହାଯାଉଛି। ଏହି ଅବସରରେ ଟ୍ରମ୍ପ ନିଜର ସହଯୋଗୀ ରାଷ୍ଟ୍ରମାନଙ୍କ ଉପରେ ମଧ୍ୟ ଖୁବ୍ ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କଷ୍ଟ ସମୟରେ ଆମେରିକାକୁ ସହଯୋଗୀ ଦେଶମାନେ ଉପଯୁକ୍ତ ସହାୟତା କରୁନାହାନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଏକୁଟିଆ ସବୁ ବୋଝ ମୁଣ୍ଡାଇବ ନାହିଁ। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଥମିବାର ନାଁ ନେଉନଥିବା ବେଳେ ବେରୁଟରେ ଇସ୍ରାଏଲ ପକ୍ଷରୁ କରାଯାଇଥିବା ଏକ ବଡ଼ ଏୟାର ଷ୍ଟ୍ରାଇକ୍ରେ ଆତଙ୍କବାଦୀ ସଂଗଠନ ହେଜବୋଲ୍ଲାର ଜଣେ ବଡ଼ କମାଣ୍ଡରଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଯୁଦ୍ଧର ନିଆଁ ଆହୁରି ତୀବ୍ର ହେବାର ଆଶଙ୍କା ପ୍ରକାଶ ପାଉଛି। ତେବେ ଦେଖିବାକୁ ବାକି ରହିଲା, ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ପରେ ପଶ୍ଚିମ ଏସିଆର ସ୍ଥିତି କେଉଁ ମୋଡ଼ ନେଉଛି।